ସାଧାରଣ ଚକୋଲେଟ୍ ଭଳି ଦିଶୁଛି ଏହି ଗଞ୍ଜେଇ ଚକୋଲେଟ୍। ଦେଖିବାକୁ ଅବିକଳ ଚକୋଲେଟ୍ ଭଳି, ଉପରୁ ଭାରି ସୁନ୍ଦର ଆଉ କ୍ୟୁଟ୍ ଦେଖାଯାଉଛି। ହେଲେ ବାସ୍ତବରେ ଏହା ଛୋଟ ପିଲା ଖାଇଲା ଭଳି ଚକୋଲେଟ୍ ନୁହେଁ, ଏହା ହେଉଛି ଗଞ୍ଜେଇ। କହିବାକୁ ଗଲେ ବଜାରରେ ଏବେ ଚକୋଲେଟ୍ ବେଶରେ ମିଳୁଛି ଗଞ୍ଜେଇ। ଏମିତିକି ଆମେ କହିପାରିବା ବଜାରରେ ମିଳୁଛି ଗଞ୍ଜେଇ ଚକୋଲେଟ୍। ଆପଣ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କର୍ଣ୍ଣାଟକର ମାଙ୍ଗାଲୁରୁରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଏମିତି ଚକୋଲେଟ୍ ବେଶରେ ଗଞ୍ଜେଇ ବିକୁଥିବା ବ୍ୟକ୍ତିକୁ ଗିରଫ କରିଛି ପୋଲିସ। ଆପଣ ପୂର୍ବରୁ ଗଞ୍ଜେଇ ଚାଲାଣ ନେଇ ଅନେକ କାହାଣୀ ଶୁଣିଥିବେ, କେମିତି ଗଞ୍ଜେଇକୁ ଭିନ୍ନ ଭିନ୍ନ ରୂପରେ ବା ଉପାୟରେ ଚାଲାଣ କରାଯାଏ। କିନ୍ତୁ ଏଠାରେ ଦୋକାନରେ ଗଞ୍ଜେଇ ବିକ୍ରି ପାଇଁ ଏକ ଅଭିନବ ଉପାୟ ଆପଣାଇଥିଲେ ବ୍ୟବସାୟୀ। ଚକୋଲେଟ୍ ଭିତରେ ଗଞ୍ଜେଇ ରଖି କରୁଥିଲେ ବିକ୍ରି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି ଏତେ ଚତୁରତାର ସହ ଗଞ୍ଜେଇ ରଖୁଥିଲେ ବା ବିକୁଥିଲେ, ତେବେ ଧରା ପଡ଼ିଲେ କେମିତି? ଏହାର ଉତ୍ତର ହେଲା, କିଛି କୁନି ଛୁଆ ସେଇ ଚକୋଲେଟ୍ ଦେଖି ଯେତେବେଳେ ତାକୁ ଖାଇବା ପାଇଁ ବାପା ମାଆଙ୍କ ପାଖରେ ଅଳି କଲେ, ସେତେବେଳେ ଏକଥା ସାମ୍ନାକୁ ଆସିଥିଲା। ପିଲାମାନେ ସେହି ଚକୋଲେଟ୍ ମାଗିବା ପରେ ବି ଦୋକାନୀ ଦେବା ପାଇଁ ମନା କରିଥିଲା, ଯେଉଁଥିରେ ଅଭିଭାବକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ତାପରେ ସେମାନେ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଞ୍ଜେଇ ଚକୋଲେଟ୍ ଜବତ କରିବା ସହ ଉକ୍ତ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରିଛି। ଏହି ଖବର ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି, କାରଣ ଏହା ଗଞ୍ଜେଇ ବିକିବାର ଏକ ନୂଆ ଉପାୟ। ପୂର୍ବରୁ କେବେ ଏଭଳି ଖବର ସାମ୍ନାକୁ ଆସିନଥିଲା। ବ୍ୟବସାୟୀ ଜଣକ ଏହି ଗୋଟିଏ ଚକୋଲେଟକୁ 20 ଟଙ୍କା ନେଉଥିଲେ ବୋଲି ପୋଲିସ କହିଛି। ବ୍ୟବସାୟୀଙ୍କଠାରୁ ପ୍ରାୟ 120 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ସେଥିମଧ୍ୟରେ 85 କିଲୋ ଗଞ୍ଜେଇ ଚକୋଲେଟ ରହିଛି। ମ୍ୟାଙ୍ଗାଲୁରୁ ପୋଲିସ କମିଶନରଙ୍କ କହିବା ଅନୁଯାୟୀ, ଏହି ଗଞ୍ଜେଇ ଚକୋଲେଟ ଉତ୍ତର ଭାରତ ତଥା ବିଶେଷ କରି ଉତ୍ତରପ୍ରଦେଶରେ ପ୍ରସ୍ତୁତ ହେଉଛି।